କେନ୍ଦୁଝର ଜିଲ୍ଲାରେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ତେବେ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସରକାରୀ ପରିସଂଖ୍ୟାନ ଅନୁଯାୟୀ ପ୍ରାୟ 11ଟି ଜିଲ୍ଲାରେ କ୍ରମାଗତ ଭାବରେ ଏଭଳି ଘଟଣା ଘଟୁଛି ଏବଂ ଏହାକୁ ନେଇ ଆଜିର ଆମର ବିତର୍କ ଅନ୍ଧବିଶ୍ୱାସରୁ ବର୍ବରତା। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ରାଜ୍ୟ ସୂଚନା କମିଶନର ଶଶିପ୍ରଭା ବିନ୍ଧାଣୀ, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସତ୍ୟବ୍ରତ ଦାସ ଏବଂ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଡାକ୍ତର ସତ୍ୟବ୍ରତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କୁହାଯାଏ ରୋଗର କାରଣ ନ ଜାଣିଲେ ତାର ନିଦାନ କରିବା କଷ୍ଟକର। ଇଏ ଯୋଗୁଁ ୟାକୁ ଆପଣ ଗୋଟେ ପ୍ରକାର ମାନସିକ ରୋଗ ବୋଲି ଧରିବେ ନା ନାହିଁ? ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା, ପୁରା ପରିବାରକୁ ପୁରା ନିପାତ କରିବା ଭଳି ଇଏ କାମ। ଏବଂ ଇଏ ଗୋଟିଏ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଯଦି ପରିସଂଖ୍ୟାନ ଦେଖିବା ଆମେ କ୍ରମାଗତ ଘଟଣା। ଏବଂ ସେଇ ତାରି ଯୋଉ ରବିବାର ଦିନ ଘଟଣା ଘଟିଲା, ତା ପୂର୍ବରୁ ମଧ୍ୟ କୁହାଯାଉଛି ରାୟଗଡ଼ା ଜିଲ୍ଲା ଜଣଙ୍କୁ ଏମିତି ହତ୍ୟା କରିକି ପୋଡ଼ି ଦିଆଗଲା। ରାୟଗଡ଼ା କୁହନ୍ତୁ, ଗଞ୍ଜାମ କୁହନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଜିଲ୍ଲାରେ କ୍ରମାଗତ ଏ ଘଟଣା ଘଟୁଛି। ଗୁଣିଗାରେଡ଼ି ସନ୍ଦେହରେ, ଡାହାଣୀ ସନ୍ଦେହରେ ହତ୍ୟା କରାଯାଉଛି। କୋଉଭଳି ମାନସିକତା କାମ କରିଥାଏ ଏସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ଏସବୁ ଜାଗାରେ ଜେନେରାଲି ଆମେ କହୁଛେ ଆଜ୍ଞା, ମବ୍ ସାଇକୋଲୋଜି ବୋଲି ଗୋଟେ ଜିନିଷ କାମ କରେ ବା କ୍ରାଉଡ ସାଇକୋଲୋଜି ବୋଲି ଗୋଟେ ଜିନିଷ କାମ କରେ, ଯୋଉଥିରେ କି ଲୋକର ନିଜର ଯୋଉ ଲଜିକାଲ ଚିନ୍ତାଧାରା ସେଇଟା ରହେ ନାହିଁ। ଯେତେବେଳେ ଗୋଟେ କ୍ରାଉଡ ମଧ୍ୟରେ ରହନ୍ତି ଆଉ ସମସ୍ତେ ମିଶିକି ଗୋଟେ ଜିନିଷକୁ ମାନେ ଯୋଉଟା କି ଲଜିକାଲ ନ ହେଇଥିଲେ ମଧ୍ୟ କହିଲେ ବି ଲୋକ ସେଥିରେ ମାତିଯାଆନ୍ତି। ଯେମିତିକି ଧରନ୍ତୁ ଆପଣ ଗୋଟେ ରେଲୱେ ଷ୍ଟେସନ ହଉ କି ଆଜ୍ଞା ଗୋଟେ ମାନେ ସିନେମା ହଲ୍ ଭିତରେ ଜଣେ ବମ୍ ଅଛି ବୋଲି ହଠାତ୍ ଚିଲେଇଲେ ସମସ୍ତେ ଆଜ୍ଞା ସେଇ ଜିନିଷରେ ବିନା ଚିନ୍ତା କରି, ବିନା ଲଜିକାଲି ଦେଖି ସେଥିରେ ମାଡ଼ିଯିବେ।
ଆଜ୍ଞା, ଯଦି ଏଇ ପର୍ଟିକୁଲାର କେସ୍କୁ ଆମେ ଦେଖିବା, ଏଠି ଯୋଉମାନଙ୍କ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର 4 ପିଲାଙ୍କୁ ହତ୍ୟା କରାଯାଇଛି ଏବଂ ସ୍ତ୍ରୀ ପତ୍ନୀ ବୁଦ୍ଧିନୀ ମୁଣ୍ଡା, ତାଙ୍କୁ ହିଁ ଗାଁ ଲୋକେ ଡାହାଣୀ ସନ୍ଦେହ କରୁଥିଲେ ଏବଂ ଯୋଉ 6-7 ଜଣ କିମ୍ବା ଅଧିକା ଲୋକ ବି ଥାଇପାରନ୍ତି, ବଡ ଗ୍ରୁପ ବୋଲି ଆଜି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଆପଣ କହିବା କଥା ତା ଦେହରୁ ଜଣେ ଦି ଜଣ ପୁରା କନସ୍ପିରେସି ଷଡଯନ୍ତ୍ର କରିଥିବେ, ଅନ୍ୟମାନେ ତାଙ୍କ କଥାରେ ମାତିକି ଯାଇକି ହତ୍ୟା କରିଥିବେ। ତ ଏଇ ଜାଗାରେ କଣ ହୁଏ ଏଥିରେ? ଓଡ଼ିଶାରେ ଯୋଉ କେସ୍ ଆପଣ ଦେଖୁଛନ୍ତି ରିସେଣ୍ଟଲି କ୍ରମାଗତ ଭାବେ ହେଉଛି, ଏଇ ଜାଗାରେ କିଛି ନ୍ୟସ୍ତସତ୍ୱ ଥାଏ ପ୍ରକୃତରେ ନା ନାଇଁ? ଲୋକେ ଯେହେତୁ ଏଠି ଅଜ୍ଞତା ରହିଛି ଏବଂ ସଚେତନତା ନାହିଁ, ଲୋକେ ଏଭଳି କିଛି ଲୋକ କିଏ କହିଦେଲେ ବି ସେଥିରେ ମାତିକି ବିଶ୍ୱାସ କରୁଛନ୍ତି ଏବଂ ଏଭଳି ହତ୍ୟାକାଣ୍ଡ ଘଟୁଛି।
ନା, ଆକ୍ଚୁଆଲି ଅଜ୍ଞତା ରହୁଛି, ଆକ୍ଚୁଆଲି ସେମାନେ ବୁଝୁନାହାନ୍ତି ଜିନିଷଟା। ଆଉ କାହିଁକି ନା ଦେଖନ୍ତୁ, ଯଦି ଆମେ କହୁ ଯେ ଜଣେ ମାନେ
ଜଣଙ୍କ ଦେହ ଖରାପ ହେଇଛି, କ୍ରମାଗତ ଜ୍ୱର ହଉଛି।
ଆଜ୍ଞା। ତେଣୁ ଯଦି କରନ୍ତୁ ଜଣେ ଡାହାଣୀ ଅଛନ୍ତି କିମ୍ବା ଡାହାଣୀ ଅଛି କି ତାର କୌଣସି ଗୋଟେ ଏମିତି ମାନେ ଶକ୍ତି ଅଛି, ତାହେଲେ ଯଦି ପ୍ରକୃତରେ ତାଙ୍କ ଶକ୍ତି ଅଛି, ସେ ଅନ୍ୟମାନଙ୍କୁ କଷ୍ଟ ଦେଇକି ତା ଦେହରୁ ଲାଭବାନ ହେବାର କଣ ମାନେ ଅଛି? ସେମାନେ ଅନ୍ୟ ଉପାୟରେ ନିଜକୁ ଭଲରେ ରଖିପାରନ୍ତେନି କି? ସେମାନେ ଦରିଦ୍ରତା ଅବସ୍ଥାରେ ଥାଆନ୍ତି ହିଁ କାହିଁକି, ଯଦି ତାଙ୍କର ପ୍ରକୃତରେ ସେ ଶକ୍ତି ଅଛି? ତେଣୁ ଆପଣ ଯଦି ନିଜକୁ ପ୍ରଶ୍ନ ପଚାରି ଦେଖିପାରିବେ ଯେ କାହିଁକି ଗୋଟେ ଲୋକ ଯାହାର ଏତେ ଏତେ ଶକ୍ତି ଅଛି, ସେ ଡାହାଣୀ ନିଜେ ଅଛି, ସିଏ ଏତେ ଦୁଃଖ କଷ୍ଟରେ ଅଛି ହିଁ କାହିଁକି? ତେଣୁ ଏଇ ହିସାବରେ ଆପଣ ଭାବିଲେ ଯେ ଏଇଟା ନିତ୍ୟାନ୍ତ ମିଛ କଥା, ଏମିତି କେବେ ହେଇପାରିବନି। ଆଉ ବହୁତ ସମୟରେ ଏଇଆ ଦେଖାଯାଏ ଯେ ହଁ, ଆମର ବହୁତ ଗୁଡ଼ିଏ ରୋଗ ଅଛି ଯୋଉଟା ମାନେ ଅଟୋମେଟିକାଲି ଠିକ ହେଇଯାଏ ବା ମନକୁ ମନ ଠିକ ହେଇଯାଏ। ଆଉ ବହୁତ ସମୟରେ ଲୋକ ଭାବନ୍ତି ହୁଏତ ମୁଁ ପୂଜାଟା କଲି ବୋଲି ଠିକ ହେଇଯାଏ। ତେଣୁ ଏଇ ଯୋଉ ଚିନ୍ତାଧାରା ରହିକି ବହୁତ ସମୟରେ ବହୁତ ଲୋକ ବହୁତ ଜିନିଷ ବିଶ୍ୱାସ କରିନିଅନ୍ତି ଯେ ହଁ, ଏଇଆ କଲି ବୋଲି ହଉଛି। ଦେନ୍ ଯେମିତି କୁହନ୍ତୁ 1000 ଲୋକ ଯଦି ସେଇ କଥା କହିଲେ ଧୀରେ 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 ସେଟା ମାନି ନିଆଯାଏ, ଆଉ ସତରେ ହଉ ନ ହଉ ଲୋକ ତାକୁ ମାନି ନିଅନ୍ତି। ସୋ ମବ୍ ସାଇକୋଲୋଜି ଏ ଜାଗାରେ ବି ପ୍ଲେ କରେ ଏବଂ ଯେତେବେଳେ କେତେବେଳେ ଲୋକ ଯେତେବେଳେ ୟାକୁ
ଜଣେ ଡାକ୍ତର ହିସାବରେ ଯୋଉମାନେ ଆଜି ଦର୍ଶକ ଦେଖୁଥିବେ, ଗୁଣିଗାରେଡ଼ି, ଝଡ଼ା ଫୁଙ୍କା, ନଖ ଦର୍ପଣ, ଯାହାକୁ କି ଯୋଉ ଗୁଣିଗାରେଡ଼ି ବିଦ୍ୟା ନିରୋଧ ବିଲ୍ରେ ଏସବୁକୁ କ୍ୟାଟାଗୋରୀଭୁକ୍ତ କରାଯାଇଛି ଏବଂ କୁହାଯାଇଛି ଯେ ଏଥିରେ ଏକୁ ଯୋଉମାନେ ପ୍ରାକ୍ଟିସ କରୁଥିବେ ବା ଏ ଅନୁଯାୟୀ କାହା ଉପରେ ଅତ୍ୟାଚାର କଲେ ସେଗୁଡ଼ିକ ଧର୍ତ୍ତବ୍ୟ ଅପରାଧ ବୋଲି ବିବେଚନା କରାଯିବ। ଏସବୁକୁ ପ୍ରୟୋଗ କରିକି କେବେ କାହାର କୌଣସି ରୋଗ ଭଲ କରାଯାଇ ପାରିବନି?
ନା, ଅସମ୍ଭବ କଥା। କାହିଁକିନା ବହୁତ ସମୟରେ କଣ ହୁଏ ନା, ଦେଖନ୍ତୁ, ଆମେ କହୁ ଯେ କ୍ୟାନ୍ସର ପେସେଣ୍ଟ ମାନେ ଯେତେବେଳେ ସାଇକୋଲୋଜିକାଲି ବହୁତ ଷ୍ଟ୍ରଙ୍ଗ ହୁଅନ୍ତି, ଯୋଉମାନେ ଭଲ ହୁଅନ୍ତି, ତାଙ୍କର ନିଜର ବଡିର ଇମ୍ୟୁନ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇକି ସେ ରୋଗକୁ ହେଲ୍ପ କରେ ତାର ସେ। ତେଣୁ ବହୁତ ସମୟରେ ଲୋକ ପୂଜା ପାଠ କରିକି ତାଙ୍କର ନିଜର ସାଇକୋଲୋଜିକାଲ ଷ୍ଟେଜଟା ଯେତେବେଳେ ଷ୍ଟ୍ରଙ୍ଗ ହୁଏ, ନିଜର ବଡିର ଲଢିବାର କ୍ଷମତା ବଢିକି ସେମାନେ ଠିକ ହୁଅନ୍ତି। ଏ ନୁହଁ ଯେ ସେମାନେ ପୂଜା ପାଠ କରିଦେଲେ ବା ଏଇସବୁ ଜିନିଷ କରିଦେଲେ ହୁଏ। ଆମେ ତାକୁ କହୁ ପାୱାର ଅଫ ସଜେସନ ବୋଲି ଗୋଟେ ଜିନିଷ ଅଛି, ଯୋଉଥିରେ ସଜେଷ୍ଟ କଲେ ହୁଏତ ଏଇ ଜିନିଷ ହେଇପାରେ କିଛି ମାତ୍ରାରେ। କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟାକୁ ସାଇନ୍ସ ଯେ ଗୁଣି ଗାରେଡି କରିକି ଆକ୍ଚୁଆଲି ହେଇଗଲା, ଏଇଟା ମିଥ୍ୟା କଥା। ଲୋକଙ୍କର ବିଶ୍ୱାସ ହିଁ ତାଙ୍କୁ ନିଜକୁ ଭଲ କରିଦେଇପାରେ, ତାଙ୍କ ନିଜର ମାନେ ଲଢିବାର ଶକ୍ତିକୁ ବଢେଇକି, କିନ୍ତୁ ନ ମାନେ ଏଇ ଜିନିଷ ପାଇଁ ହୁଏନି।
ଯୋଉଟା ପ୍ରାକୃତିକ ଭାବରେ ହୁଏ, ତା ଦେହରୁ କିଛି ଲୋକ ଫାଇଦା ନିଅନ୍ତି ଏବଂ ଅପପ୍ରଚାର କରନ୍ତି।
ଭାବେ, ବିଲକୁଲ।
ହଁ, ଏବଂ ଯୋଉଠି ରୋଗ ବ୍ୟାପେ ସେଠି ମଧ୍ୟ କିଛି ଜଣଙ୍କୁ ଟାର୍ଗେଟ କରାଯାଏ, ସନ୍ଦେହ କରାଯାଏ ଏବଂ ତାଙ୍କ ବିରୋଧରେ ଅପପ୍ରଚାର କରାଯାଏ ବୋଲି ଆପଣ ଅନୁମାନ କରୁଛନ୍ତି, ଯୋଉଥିପାଇଁ ତାଙ୍କୁ ସନ୍ଦେହ କରାଯାଏ ଇଏ ଡାହାଣୀ ହେଇଥିବ, ସେଇଥିପାଇଁ ସିଏ ଯୋଉଠି ରହୁଛି ତା ଘର ଆଖପାଖରେ ରୋଗ ବ୍ୟାପୁଛି ବା କିଏ ଛୋଟ ପିଲା ହୁଅନ୍ତୁ ଅନ୍ୟମାନେ ମୃତ୍ୟୁ ମୁଖରେ ପଡୁଛନ୍ତି।
କାହିଁକିନା ଏସବୁ ଜିନିଷରେ କଣ ତାଙ୍କର କିଛି ପର୍ସନାଲ ରାଇଭେଲରୀ ଥାଇପାରେ, ନିଜ ନିଜର ମାନେ କୌଣସି ନିଜର ବ୍ୟକ୍ତିଗତ ମାନେ ରାଇଭେଲରୀ ଯଦି ରହିଲା, ସେମାନେ ତାଙ୍କ କିଏ କାହା ଉପରେ ରାଗିଛନ୍ତି, ସେମାନେ ମବଟାକୁ କଣ୍ଟ୍ରୋଲ କରନ୍ତି। ମବଟାକୁ ଥରେ ମବକୁ କହି କହି ଲୋକଙ୍କୁ ତାଙ୍କ ମୁଣ୍ଡରେ ସେ ଚଢେଇ ଦେଲେ, ଥରେ ମବ୍ ଏକା ସାଙ୍ଗରେ ଗଲେ ମବ୍ର କଣ୍ଟ୍ରୋଲ ନଥାଏ, କିଛି ବି କରିଦିଅନ୍ତି।
ନିଜ ସ୍ୱାର୍ଥରେ ଲୋକମାନଙ୍କୁ ମତାନ୍ତି, ସରଳ ଭାବେ କହିବାକୁ ପଡେ। ଠିକ ଅଛି ଡକ୍ଟର ଦାସ, ଆପଣଙ୍କୁ ଆସିବି। ଭୃଗୁଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଅଛନ୍ତି। ହିନ୍ଦୁ ଶାସ୍ତ୍ର କଥା କୁହନ୍ତୁ, ଅନ୍ୟ ଧର୍ମଶାସ୍ତ୍ର କଥା କୁହନ୍ତୁ, ଏଭଳି ଗୁଣି ଗାରେଡି, ଝଡ଼ା ଫୁଙ୍କା, ନଖ ଦର୍ପଣ ଏସବୁକୁ କେତେ ଦୂର ଗ୍ରହଣୀୟ? ଆପଣ ବି ତ ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦିଓ ନିର୍ଦ୍ଦିଷ୍ଟ ଭାବେ ଗୁଣି ଗାରେଡି, ଝଡ଼ା ଫୁଙ୍କା ଏସବୁକୁ ଆପଣ ନିଶ୍ଚୟ ପ୍ରାକ୍ଟିସ କରନ୍ତିନି, କିନ୍ତୁ ଏକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ମୁଁ ପ୍ରଥମେ ବୁଝେଇ ଦଉଛି ଯେ ତନ୍ତ୍ର ଯୋଉ ଶବ୍ଦ ଅଛି ସେ ଶବ୍ଦଟାକୁ ଏମାନେ କୁତ୍ସିତ କରିକିନି ତାକୁ ଗୁଣି ଗାରେଡ଼ି କହିକି ତାକୁ କହୁଛନ୍ତି। ଗୋଟେ ଦ୍ରବ୍ୟ ଗୁଣ ଅଛି, ଯେମିତି ଆମର ମେଡ଼ିକାଲ ସାଇନ୍ସ ଅଛି, ବିଭିନ୍ନ ଔଷଧ ଦିଆଯାଉଛି, ସେମିତି ଦ୍ରବ୍ୟ ଗୁଣ ଅଛି। ବିଭିନ୍ନ ଦ୍ରବ୍ୟକୁ ନେଇକି ସେମାନେ ତାକୁ ପ୍ରୟୋଗ କରନ୍ତି। ସେ ଦ୍ରବ୍ୟ ଗୁଣର ପ୍ରକୃତ ଥାଏ ପାୱାରଟା, କିନ୍ତୁ ମନ୍ତ୍ରର ପାୱାର କିଛି ନାହିଁ ସେଇ କ୍ଷେତ୍ରରେ। ପର୍ଟିକୁଲାର ସେଇ କ୍ଷେତ୍ରରେ ଯେଉଁମାନେ ଗୁଣି କରୁଛନ୍ତି ରିମୋଟ ଏରିଆରେ ଦ୍ରବ୍ୟ ଗୁଣ ଯେଉଁଟା ରହିଛି, ବିଭିନ୍ନ ଛେଲି, ବିଭିନ୍ନ ଗଛର ପତ୍ର କିମ୍ବା ଫଳ, ୟାକୁ ସେମାନେ ଆକ୍ଚୁଆଲି ପ୍ରୟୋଗରେ ବ୍ୟବହାର କରନ୍ତି। ତାର କିଛି ପାୱାର ଥାଏ, ସେଇ ପାୱାର ବଳରେ ସେମାନେ କୁହନ୍ତି ଯେ ମୋ ମନ୍ତ୍ରଟା କାମ କଲା। କିନ୍ତୁ ମନ୍ତ୍ର ଯେ ସାଧାରଣ ବ୍ୟକ୍ତି ଦ୍ୱାରା ସିଦ୍ଧ ହେଇଯିବ ସେମିତି କିଛି ନାହିଁ। ମନ୍ତ୍ର ସିଦ୍ଧି କରିବା ପାଇଁ ଗୋଟେ ବୈଜ୍ଞାନିକ ପ୍ରୋସେସ ଅଛି। ଅନେକ ବର୍ଷ ଅନେକ ଦିନ କେତେ ଥର ତାକୁ ପାଠ କରିବା ପରେ ସେଟା ତାର ସିଦ୍ଧି ହୁଏ।
ସେଥିରେ ବି ବିଜ୍ଞାନ ଅଛି।
ହଁ, ସେଥିରେ ଯୋଉ ସିଦ୍ଧି ହୁଏ ସେଟା କେବଳ ଜନକଲ୍ୟାଣ ଉଦ୍ଦେଶ୍ୟରେ ଲାଗିପାରିବ, କିନ୍ତୁ କ୍ଷତି କରିପାରିବନି ସେ। ଯେମିତିକି ଶାରଦୀୟ ନବରାତ୍ର ପୂଜା ଆମେ ଆଭମାନ କରୁଛେ, ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ସାଖଳେଶ୍ୱରୀ ଏବଂ ତ୍ୱୟ କାର୍ଯ୍ୟ ମସ୍ମଦ ବୈରୀ ବିନାଶନ। ଅର୍ଥାତ ସର୍ବବାଧା ଦୂରୀକରଣ କରିବା ପାଇଁ ମା ଦେବୀ ଦୁର୍ଗାଙ୍କୁ ଏ ମନ୍ତ୍ର ଦ୍ୱାରା ସମ୍ପୁଟ କରିକି ପୂଜା କରିବା ଦ୍ୱାରା ତନ୍ତ୍ରୋକ୍ତ ବିଧିରେ ଆମର ସିଦ୍ଧି ହେଉଛି। କିନ୍ତୁ ଏଟା ହେଉଛି ସାତ୍ୱିକ ଉପରେ ଦିନବେଳେ କରାଯାଏ। ୟା ଏଥିରେ କୌଣସି କ୍ଷତି ହେବାର ଚାନ୍ସ ନାହିଁ, ସେମିତି ହେଇପାରିବନି।
ତନ୍ତ୍ରର ଅପପ୍ରୟୋଗ କରାଯାଇ
ଆମ ଆଷ୍ଟ୍ରୋଲୋଜି ସାଇନ୍ସରେ ମଧ୍ୟ ଆମର ସେମିତି ବି ନାହିଁ।
ଯୋଉମାନେ ଏସବୁ କଥା କହୁଛନ୍ତି ସେମାନେ ସରଳ ଭାଷାରେ କେବଳ ଭଣ୍ଡଉଛନ୍ତି।
ନାଇଁ, ମନେକର ଟାର୍ଗେଟ, ସାର୍ ଗୋଟେ କଥା କହିଲେ, ଜଣେ ଜଣକୁ ଟାର୍ଗେଟ କରୁଛି, ଟାର୍ଗେଟ କଲା ପରେ ତାର ମନେକର ସେ ଗୋଟେ ନିଃସ୍ୱ ଲୋକ ଅଛି, ତାର ଜମିବାଡି ଗୁଡେ ଅଛି, ତ ତାକୁ ଆମେ ଗୋଟେ ଲୋକ ଚାହୁଁଛି କି ସେଟାକୁ ନେବା ପାଇଁ, ତାକୁ ସେ ପାଉନି, ଯାହାଫଳରେ ସେ ତାର ଭିନ୍ନ ଭିନ୍ନ ଚରିତାର୍ଥ କରିବା ପାଇଁ ଉଦ୍ଦେଶ୍ୟଟାକୁ ସେ ତାକୁ ଡାହାଣୀ ସନ୍ଦେହରେ କରୁଛି ଏବଂ ଗୋଟେ ମାନେ ଜନମତ ସୃଷ୍ଟି କରେଇକି ସେ ଅଞ୍ଚଳରେ ତାକୁ ସେ ଆକ୍ରମଣ କରୁଛି। କଲା ପରେ ଅଟୋମେଟିକ ପବ୍ଲିକ ଭାବୁଛି କି ହଁ ହେଇଥିବ, କିନ୍ତୁ କେହି ତାର ଆଧାର ବୁଝୁନାହାନ୍ତି।
କିନ୍ତୁ ଏଇ ଯୋଉ ଭୌତିକ ଶକ୍ତି, ଡାହାଣୀ, ଭୂତ ପ୍ରେତ, ତାକୁ ନେଇକି ତନ୍ତ୍ର, ଯୋଉ ଗୁଣିଗାରେଡି, ଏ ସବୁକୁ ଆପଣ ମଧ୍ୟ ଗ୍ରହଣ
ନା ନା, ପ୍ରଶ୍ନ ଉଠୁନି, ସେମିତି କିଛି ହେଇପାରିବନି ବା ତାର ପ୍ରଭାବ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କି ମୋ ପାଖକୁ ଯେତେ କେସ୍ ଆସିଲାଣି ଏଇ ଟାଇପର କେସ୍ ଆସିନି। କିନ୍ତୁ ମୁଁ କେସ୍ ଆସିଛି, ଗୋଟେ ଛୋଟ ପିଲା ଏବେ ଆସିଥିଲା, ତାର ବୟସ ମାତ୍ର 8 ବର୍ଷ, ସିଏ କିନ୍ତୁ ଲାପଟପର ମାନେ ରିପେୟାରିଂ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ନିଜେ ଟେକ୍ସଟ ବୁକ୍ ପଢୁନି।
ଠିକ ଅଛି, ତାର ଆଇକ୍ୟୁ ଷ୍ଟ୍ରଙ୍ଗ ହେଇଥିବ,
ଗଣ୍ଡଗୋଳ ଘରେ କରୁଛି କି ମତେ ଏତିକି ଦରକାର, ଲାପଟପଟା ଏଇ ମଡେଲର ଦରକାର, କିନ୍ତୁ ସେ ତୃତୀୟ ଶ୍ରେଣୀର ଛାତ୍ର, ସେ କିନ୍ତୁ ପଢିବାକୁ ଚାହୁଁନି। ତା ବାପା ମା ଭାବୁଛନ୍ତି କି ତାପରେ ତନ୍ତ୍ର ହେଇଛି କିମ୍ବା ତାର କୌଣସି ପ୍ରକାର ମାନେ ପ୍ରୋବ୍ଲେମ ହେଇଛି ବ୍ରେନରେ। ମୁଁ ତା ଜାତକ ଦେଖିକି କହିଲି, ମୁଁ କହିଲି ଆରେ ଏଜିଂ ବଢିଯାଇଛି, କିଛି ଦିନ ପରେ ସେଇ ଏଜକୁ ପଳେଇ ଆସିଲେ ସେ ତାର ବାଲାନ୍ସ ହେଇଯିବ, କୌଣସି ତନ୍ତ୍ରର ଇଫେକ୍ଟ ନାହିଁ କି ତନ୍ତ୍ର ଫନ୍ତ୍ର ନେଇକି କିଛି ଗୋଟେ ଇଫେକ୍ଟ ହେଇଯିବ, ରାତି ଅଧିକା କଣ ଗୋଟେ ପ୍ରାପ୍ତ ହେଇଯିବ, ସେ କଥା ମଧ୍ୟ ଗ୍ରହଣଯୋଗ୍ୟ
ଠିକ ଅଛି। ମ୍ୟାଡାମ ଶଶିପ୍ରଭା ବିନ୍ଧାଣୀ ଆମ ସହିତ ଅଛନ୍ତି, ରାଜ୍ୟ ସୂଚନା କମିଶନର। ରାଜ୍ୟ ସୂଚନା କମିଶନର ସହିତ ସେ ମଧ୍ୟ ଜଣେ ହେତୁବାଦୀ ଏବଂ ଏ ଦିଗରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି ବେଶ କିଛି ବର୍ଷ ହେଲା। ମ୍ୟାଡାମ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ପୁରା ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବେଗ କରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ପରିସଂଖ୍ୟାନ ଦେଖିବା, ଯାହା ରାଜ୍ୟ ସରକାରଙ୍କ ପରିସଂଖ୍ୟାନ, ଇଏ କ୍ରମାଗତ ଭାବରେ 2012ରେ 35, 2013ରେ 56 ଜଣଙ୍କୁ ହତ୍ୟା କରାଗଲା ଏବଂ 2014 ଯାଇକି 15ରେ ମଧ୍ୟ କ୍ରମାଗତ ଘଟଣା ଘଟୁଛି। କଣ କଣ ମୁଖ୍ୟ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଯେ ଏଭଳି ଘଟଣା ଘଟୁଛି ଏବଂ ଗୁଣିଗାରେଡି, ଡାହାଣୀ ଏସବୁ ସନ୍ଦେହରେ ଲୋକଙ୍କୁ ହତ୍ୟା କରାଯିବା ପର୍ଯ୍ୟନ୍ତ କଥା ଯାଉଛି?
ଦେଖନ୍ତୁ, କହିବାକୁ ଗଲେ ଆମେ ଏଇ ଯୋଉ ଘଟଣା ଗୁଡାକ ଆଜି ଆମ ନଜରକୁ ଆସିଛି, ଯେତିକି ଆସୁଛି ସେଇଟା ନୁହଁ ଯେ ସେଇ ସେତିକି ଘଟୁଛି। ବହୁତ କଥା ମଧ୍ୟ ଆମ ନଜରକୁ ଆସୁନାହିଁ। ଯେତିକି ଆମେ ହୁଏତ ଦେଖୁଛେ ନ୍ୟୁଜ ପେପରରେ, ଯେତିକି ଆ ବିଷୟରେ ଖବର ଗୁଡାକ ଆସୁଛି, ତାହା ଆମ ଆଖି ଦୃଷ୍ଟିକୁ ଆସୁଛି ଏବଂ ଆମେ ତା ଉପରେ ଆଲୋଚନା କରୁଛେ। କିନ୍ତୁ ଏଇଟା ଆଜି ନୂଆ ନୁହଁ। ଏଇ ପ୍ରକାରର ଘଟଣା ଆପଣଙ୍କର ଓଡ଼ିଶାରେ ନୁହଁ, ମୟୂରଭଞ୍ଜରେ ନୁହଁ କି କେଉଁଝରରେ ନୁହଁ କି ସୁନ୍ଦରଗଡ଼ରେ ନୁହଁ, ଏଇଟା ଅନ୍ୟ ରାଜ୍ୟରେ ମଧ୍ୟ ଅଛି ଏବଂ ଦେଶବ୍ୟାପୀ ଭାରତବର୍ଷରେ ଅଛି ଏବଂ ପୃଥିବୀର ସବୁ ଜାଗାରେ ମଧ୍ୟ ଏଇ ପ୍ରକାରର ଗୋଟେ ଆରୋପରେ ହିଂସା ଗୁଡାକ ହଉଛି। ଆମେ ଯଦି ଦେଖିବା, ଯୋଉ ଆରୋପ ଲଗାଯାଉଛି ଏବଂ ହିଂସା ହଉଛି, ଏଇଟା ଗୋଟେ ସମୟରେ ଆମେ ଯଦି ଏଇ 4-5 ବର୍ଷର ବି ଘଟଣାଟାକୁ ଦେଖିବା ଯେ ମୁଖ୍ୟତଃ ଆମେ ତା ପୂର୍ବକୁ ତ ଯାଇପାରିବା, କିନ୍ତୁ ଏଇ 4-5 ବର୍ଷର ଘଟଣାକୁ ଯଦି ଆମେ ଟିକେ ଆମେ ବିଶ୍ଳେଷଣ କରିବା, ଦେଖିବା, ମୁଖ୍ୟତଃ ମହିଳାମାନଙ୍କୁ ଏଥିରେ ଆରୋପ ତାଙ୍କୁ କରାହେଇଥାଏ ଡାହାଣୀ ବା ସେଇ ପ୍ରକାରର ଡାହାଣୀ ବିଦ୍ୟା ପ୍ରୟୋଗ କରିକି ଅନ୍ୟମାନଙ୍କ ପ୍ରତି ସିଏ କ୍ଷତି ଘଟଉଛନ୍ତି। ସେଥିପାଇଁ ସିଏ ଏଇ ପ୍ରକାରର ହତ୍ୟାର ଶିକାର ହେଇଥାନ୍ତି ଏବଂ ହତ୍ୟାଟାକୁ ସେ ତାଙ୍କରି ନିଜ କମ୍ୟୁନିଟି ମଧ୍ୟରୁ କେହି ବା ତାଙ୍କର ନିଜର ପରିବାର ବର୍ଗରୁ କେହି ବା ତାଙ୍କର କିଏ ସମ୍ପର୍କୀୟ ବା ସମ୍ପର୍କୀୟା ଏଇଗୁଡାକ ଘଟେଇଥାନ୍ତି। ତ କଥା ହଉଛି, କିନ୍ତୁ ଏଇ ଯୋଉ କେନ୍ଦୁଝରରେ ପୂର୍ବ ଗତ ସନ୍ଧ୍ୟାରେ ଯୋଉ ଘଟଣା ହେଲା, ଗୋଟେ ପୂର୍ବ ସନ୍ଧ୍ୟାରେ, ସେଇ ଘଟଣାଟାକୁ ଆମେ ଯଦି ଦେଖିବା, ଗୋଟେ ପରିବାରକୁ ପୁରା ନିଶ୍ଚିହ୍ନ କରିବାର ପ୍ରୟାସ କରାହେଇଛି। ଏବଂ ଗତ କିଛି 6 ମାସ 7 ମାସରେ ଓଡ଼ିଶାରେ ଯୋଉ ଘଟଣା ଘଟୁଛି, ଦେଖିବାକୁ ଗଲେ ବର୍ବରତାଟା ଏତେ ମାତ୍ରାରେ ଗୋଟେ ଜଘନ୍ୟ ରୂପ ନେଇଛି, ସେଥିରେ ପରିବାର ମାନଙ୍କୁ
ଏଇଠି ଗୋଟେ ମୁଁ କଥା ପଚାରିବାକୁ ଚାହିଁବି ଆଜ୍ଞା ମ୍ୟାଡାମ ବିନ୍ଧାଣୀ ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଠିକ କଥା ଆପଣ କଥା କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ ଅଧିକାଂଶ ଜାଗାରେ ଟାର୍ଗେଟ ହେଉଛନ୍ତି ମହିଳାମାନେ। ଏଠି ମଧ୍ୟ ବୁଦ୍ଧିନୀ ମୁଣ୍ଡା, ତାଙ୍କୁ ତ ଅନୁମାନ କରାଯାଇପାରେ ତାଙ୍କୁ ବୋଧେ ଡାହାଣୀ ସନ୍ଦେହ କରାଯାଉଥିଲା। ଯୋଉ ଯୋଉ ଘଟଣା ଘଟିଛି, ଗଞ୍ଜାମରେ କୁହନ୍ତୁ, ରାୟଗଡ଼ାରେ କୁହନ୍ତୁ, ଗଜପତିରେ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ କୁହନ୍ତୁ, ଟାର୍ଗେଟ କାହିଁକି ମହିଳାମାନଙ୍କୁ କରାଯାଏ ଏଇ କେସ୍ରେ, ଗୁଣିଗାରେଡ଼ି ସନ୍ଦେହରେ, ଡାହାଣୀ ସନ୍ଦେହରେ? ଆପଣ ତ ଗ୍ରାଉଣ୍ଡରେ ବି କାମ କରୁଛନ୍ତି ଏ ଦିଗରେ, କଣ ଫ୍ୟାକ୍ଟର ଥାଏ ସେଥିପାଇଁ?
ଗୋଟେ ଆମେ ଯଦି ସାମାଜିକ ବ୍ୟବସ୍ଥାଟାକୁ ଆମେ ଦେଖିବା, ସବୁବେଳେ ଗୋଟେ ମହିଳାକୁ ଗୋଟେ ହିଂସାର ଶିକାର କରାଯାଏ। ପ୍ରଥମତଃ ଯଦି ମହିଳାଟାକୁ, ଯେକୌଣସି ମହିଳା ହଉ, ସିଏ ଯୋଉଠି ବି ଥାଆନ୍ତୁ, ବିଶେଷ କରି ଆମେ ଯୋଉ ଘଟଣା ଗୁଡାକ ଆଲୋଚନା କରୁଛେ ସେଗୁଡାକ କିଛି ଜିଲ୍ଲାରେ ଘଟିଛି। ସେଥିରେ ଦେଖିବାକୁ ଗଲେ ଆଇଦର ସେମାନେ ଜଣେ ବିଧବା ହେଇଥାଇ ପାରନ୍ତି ବା ଯୋଉ ଘଟଣା ଗୁଡାକ ଆମେ ଏତେ ପର୍ଯ୍ୟନ୍ତ ଗୋଟେ ବିଶ୍ଳେଷଣ କରିଛୁ, ବା କୌଣସି ଭାବରେ ସମ୍ପତ୍ତିର ଅଧିକାରିଣୀ ହେଇଥାଇ ପାରନ୍ତି ବା ସିଏ ସନ୍ତାନହୀନ ହେଇଥାଇ ପାରନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଇଛି, ଯୋଉ ମହିଳାମାନେ ଜଷ୍ଟିସ ପାଇଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯୋଉମାନେ ଅନକନଭେନସନାଲ, କିଛି ମାତ୍ରାରେ ଅନକନଭେନସନାଲ, ସେଥିରେ ସେଇ କମ୍ୟୁନିଟିରେ କିଛି ନର୍ଥ ସ୍ୱାସ୍ଥ୍ୟ ବ୍ୟକ୍ତିଙ୍କର ସେମାନେ ବାଧା ଆସିଥାନ୍ତି।
ତାର ସରଳ ଭାବେ ବୁଝିବାକୁ ଗଲେ ଆପଣ ଯାହା କହୁଛନ୍ତି, ଇଏ ଗୁଣି ଗାରେଡି, ଝଡା ଫୁଙ୍କା ବା ନଖଦର୍ପଣ ଏସବୁ କିଛି କଥା ନୁହେଁ, ଅନ୍ୟ କୌଣସି କାରଣ ପାଇଁ ଆରୋପ ଲଗାଯାଏ ଏବଂ ତାକୁ ନେଇ ଗୋଟେ ପ୍ରକାର ଅପବାଦ ବା ତାକୁ ନେଇ ଅପପ୍ରଚାର କରାଯାଏ, ତାପରେ ସେ ଟାର୍ଗେଟ ହୁଅନ୍ତି।
ଏକ୍ଜାକ୍ଟଲି, ସାମାଜିକ ବ୍ୟବସ୍ଥା ଭିତରେ ଜଣକୁ ଯଦି ସେଇ ପ୍ରକାର ଆରୋପ କରାଯାଏ, ଆମର ଯୋଉ ସାମାଜିକ ଚେତନା ଅଛି, ଆଜି ମଧ୍ୟ ବହୁତ ଜଣ ସେ ବିଷୟରେ କହିଛନ୍ତି, ଆମେ ଯୋଉ ସଚେତନତାର ଅଭାବ ଯୋଗୁଁ ଯୋଉ ପ୍ରକାର ମାନସିକ ସ୍ତରରେ ଆମେ ପହଞ୍ଚିଛୁ ଏବଂ ଏଇ ଅପବାଦଟାକୁ ନେଇକି ହିଁ ଆମେ ଅନ୍ୟକୁ ଗୋଟେ ଭାବରେ ଅଲଗା କରିଦଉ ଏବଂ ତାକୁ ହିଂସାର ଶିକାର ବନେଇଥାଉ। ଏବଂ ଆପଣ ଦେଖି ଆସିବେ, ଯୁଗ ଯୁଗ ଧରିକି ମହିଳାମାନଙ୍କୁ ହିଁ ଗୋଟେ ଅନ୍ୟ
କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ 2015ରେ ଲୋକେ ଇଣ୍ଟରନେଟ, ଟେଲିଭିଜନ ସହିତ ଏତେ ଆକ୍ୱେଣ୍ଟେଡ ହେଲା ପରେ ମଧ୍ୟ ଡାହାଣୀ ଗୁଣିଗାରେଡି ସନ୍ଦେହ କରୁଛନ୍ତି ଏବଂ ତାକୁ ନେଇକି ହତ୍ୟା ପର୍ଯ୍ୟନ୍ତ ବି କଥା ଯାଉଛି କାହିଁକି? ୟା ପଛରେ ଅଶିକ୍ଷା, ଅସଚେତନତା ପ୍ରମୁଖ କାରଣ ନା ଆଉ କିଛି ଫ୍ୟାକ୍ଟର ରହୁଛି? ଆଲୋଚନା କରିବା। ଡାକ୍ତର ସତ୍ୟବ୍ରତ ଦାସ, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଏସବୁ କଥା ଭିତରେ ଲୋକେ ଯୋଉ ଭୂତ ପ୍ରେତକୁ ନେଇକି ବିଶ୍ୱାସ କରନ୍ତି ଏବଂ ଏକୁ ନେଇକରି ମଧ୍ୟ ଫିଲ୍ମ, ଟେଲିଭିଜନ ଯୋଉ ଚାଲେ, ସିରିଏଲ, ଏସବୁର ଏକ ଇମ୍ପାକ୍ଟ ଏସବୁ ବର୍ତ୍ତମାନ ମଧ୍ୟ 2015ରେ ରହିଛି ଏବଂ ତାକୁ ନେଇକି ମଧ୍ୟ ଏଭଳି ଘଟଣା ଘଟୁଛି ବୋଲି କୁହାଯାଇ ପାରିବ କି ନା ଏକ କେବଳ କୋଉଠି ନା କୋଉଠି ଦୁର୍ବଳ ମାନସିକତା, ତାକୁ ନେଇକି ଲୋକ ଅପପ୍ରଚାର କରନ୍ତି?
ଆମେ ତ କହିବୁ ଯେ ଆଜ୍ଞା, ମାନେ ଯୋଉ ଦୁର୍ବଳ ମନୋଭାବ ନେଇକି ଅପପ୍ରଚାର କରନ୍ତି, କାହିଁକିନା ଯୋଉ ଭୂତ ପ୍ରେତ ଲାଗିବାର ସବୁଠୁ କମନ ଜିନିଷ ହଉଛି ଆମର ମାନେ ଆମ ନିଜ ଆମ ଇଲନେସ୍, ମାନେ ସାଇନ୍ସରେ ଆମେ କହୁ ଯେ ଡିସୋସିଏଟିଭ ଡିସଅର୍ଡର ବା କନଭର୍ସନ ଡିସଅର୍ଡର ବୋଲି ଗୋଟେ ଜିନିଷ ଅଛି, ଯୋଉଥିରେ କି ଜଣେ ଦୁର୍ବଳ, ମାନେ ଯାହାର ମାନସିକ ଭାବେ ଦୁର୍ବଳ ଅଛନ୍ତି, ତାଙ୍କ ଉପରେ ଯଦି କୌଣସି ମାନସିକ ଚାପ ପଡେ, ଏଇଟା ଗୋଟେ ବଡିର ନ୍ୟାଚୁରାଲ ରେସ୍ପନ୍ସ କି ସେମାନେ ଦ ବ୍ରେନ୍ ତାକୁ କ'ଣ କରେ ନା ନିଜକୁ ଅନ୍ୟ ରୂପରେ ମାନେ ତାକୁ ଡିନାଏ କରେ, ତାକୁ ନିଏ ନାହିଁ ଆଉ ଏବଂ ଅନ୍ୟ ରୂପରେ କରିବ। ଯେମିତି ସପୋଜ କରନ୍ତୁ ଭୂତଟା ଲାଗିଲା ବୋଲି କହେ, ତାମାନେ ସେ ଲୋକଟା ପ୍ରେସରଟା ନେଇ ପାରିଲାନି, ଭୂତ ଲାଗିଲା ପରେ ଏଣୁ ତେଣୁ ଏଣୁ ତେଣୁ ଏଣୁ ତେଣୁ କଣ କଣ ଲାଙ୍ଗୁଏଜରେ କହିବ। ତେଣୁ ଆପଣ ଦେଖିବେ ସେ ଟେମ୍ପୋରାରିଲି କିଛି ସମୟ ହବ, ଯେମିତି ପ୍ରେସର କୁକର ମାନେ ଗୋଟେ ୱିସିଲ ବାଜିଲା, ସେମିତି ଟିକେ ସମୟ ପର୍ଯ୍ୟନ୍ତ ସେଇ ଜିନିଷଟା ରହିବ, ପୁଣି ସେ ଧଡ଼କି ପଡିଯିବ, ପୁଣି ଠିକ ହେଇଗଲା, ଯେମିତି ନର୍ମାଲ ରୂପକୁ ଆସିଯିବ। ଏଇ ପ୍ରକାର ଜିନିଷ ଅଛି। ଆଉ ଏଇ ଉପରେ ବହୁତ ପିକ୍ଚର ମଧ୍ୟ ବନିଛି। ଆପଣ ଦେଖିବେ ଭୁଲ ଭୁଲିଆ ବୋଲି ଗୋଟେ ଆମର ହିନ୍ଦୀ ପିକ୍ଚର ବନିଥିଲା, ଯୋଉଥିରେ କି ସେଥିରେ ଏଇ ଯୋଉ ରୋଗ ବିଷୟରେ ତାଙ୍କୁ ଡିଟେଲ ଦେଇଥିଲା।
ତାହେଲେ ତାକୁ ବି କଣ ଆପଣ ଏକ ମାନସିକ ରୋଗ ବୋଲି କହିବେ?
ହଁ, ଏଇଟା ଗୋଟେ ମାନସିକ ରୋଗ ଆଉ ଏଇଟା ନର୍ମାଲି
ଯୋଉ ଗାଁରେ ଏଭଳି ଘଟୁଥିବ, ଲୋକେ ତାକୁ ଡାହାଣୀ କହିକିରି ଅପପ୍ରଚାର କରନ୍ତି।
ଆଜ୍ଞା, ଆଉ ତେଣୁ ଆପଣ ଇଏ ବି ଦେଖିଥିବେ ଯେ ବହୁତ ସମୟରେ ଏଇଆ ହୁଏ ଯେ ଯାହାକୁ ଲାଗେ ଡାହାଣୀ ତାକୁ ବାରମ୍ବାର ଲାଗେ, କାହିଁକିନା ତାଙ୍କର ମାନସିକ ଭାବେ ସେ ଟିକେ ୱିକ୍ ଅଛନ୍ତି। ତେଣୁ ତାଙ୍କର ସାଙ୍ଗରେ ଯେତେବେଳେ ତାଙ୍କୁ ପ୍ରେସର ଟିକେ ଟିକେ ପଡେ, ସେ ବାରମ୍ବାର ବାରମ୍ବାର ତାଙ୍କୁ ହିଁ ଲାଗିବ। ସବୁ ଲୋକଙ୍କୁ ସେ ଜିନିଷ ହୁଏ ନାହିଁ। ତେଣୁ ଏଇଟା ଆମର ଗୋଟେ ରୋଗ। ଆଉ ବହୁତ ସମୟରେ ଯେହେତୁ ସେଟା ମନକୁ ଠିକ ହେଇଯାଏ, ତେଣୁ ବହୁତ ଲୋକ କୁହନ୍ତି ଯେ ଆଜ୍ଞା
ଦାସ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯାହା ଦେଖିଛୁ, ଏସବୁ କାହିଁକି ମାନେ ମେଟ୍ରୋରେ ବା ସହରାଞ୍ଚଳରେ ବେଶୀ ଏଭଳି କେସ୍ ଅପେକ୍ଷା ଗ୍ରାମାଞ୍ଚଳରେ ଏବଂ ଖାସ କରିକି ଯୋଉ ଜାଗାରେ କି ଲୋକଙ୍କର ସାକ୍ଷରତା ହାର ବହୁତ କମ କିମ୍ବା ମେଡିକାଲ ଫେସିଲିଟିଜ କମ, ସେଇ ଜାଗାରେ ଏସବୁ କାହିଁକି ଅଧିକା ହେଉଛି?
କାହିଁକିନା ସେ ଜାଗାରେ ଆଜ୍ଞା ମାନେ ଆକ୍ଚୁଆଲି ଏଜୁକେସନ କମ ଥିଲେ, ସେ ଜାଗାରେ ଅନ୍ଧବିଶ୍ୱାସ ଅଧିକା, ସେମାନେ ସେସବୁ ଜିନିଷରେ ବେଶୀ ବିଶ୍ୱାସ କରନ୍ତି। ତେଣୁ ଏଇ ପ୍ରକାର ଛୋଟିଆ ମୋଟିଆ ଜିନିଷ ହେଲେ, ମାନେ ଏଇ ଯୋଉ ରୋଗ କଥା କହିଲି, ସେ ରୋଗ ହେଲେ ବି ତାକୁ ଡାହାଣୀର ରୂପ ଦେଇ ଦିଅନ୍ତି କି ବା ମାନେ ବହୁତ ଜାଗାରେ ଲାଗେ ଯେ ଭଗବାନ ତାକୁ ଲାଗନ୍ତି ବୋଲି। ଏଇ ସବୁ ଏଇ ଟାଇପର ଜିନିଷ ଗୁଡା ସେଇଟା ଗାଁ ଗହଳିରେ ବେଶୀ ଦେଖାଯାଏ। ଆଉ ସହର ମାନଙ୍କରେ ଏଇ ପ୍ରକାର ଯେତେ ଭୂତ ମାଧ୍ୟମରେ ଯେତେ ନ ଆସେ, ବେଶୀ ଲୋକଙ୍କୁ ଶାରୀରିକ ଭାବେ ଆସେ। ଲାଇକ୍ ଯେମିତି କୁହନ୍ତୁ ଛୋଟ ପିଲାମାନଙ୍କର ଏଇ ରୋଗଟା ବହୁତ କମ ମାନେ ବେଶୀ ଦିଶେ। ଯେମିତି କରନ୍ତୁ ସ୍କୁଲ ଯିବାର ଅଛି, ସ୍କୁଲ ସମୟରେ ସ୍କୁଲ ଯିବା ପୂର୍ବରୁ ଯେହେତୁ ତାଙ୍କୁ ସ୍କୁଲ ଯିବାକୁ ଇଚ୍ଛା ହଉନି, ହୁଏତ ପେଟ କାଟିବ କି ଅଚେତ ହେଇ ପଡିଯିବେ, ଏଇ ପ୍ରକାର ଜିନିଷ ଗୁଡା ଦେଖେ। ଭୂତ ଜିନିଷ ଗୁଡା ଟିକେ କମ ଦିଶେ। ତେଣୁ ସେଇ ରୋଗ ସବୁ ଆଗରେ ଅଛି, ସବୁ ଜାଗାରେ ଅଛି, କିନ୍ତୁ ସହରରେ ଅଲଗା ଭାବରେ ଦିଶେ, ଗାଁରେ ଅଲଗା ଭାବରେ ଦିଶେ। କିନ୍ତୁ ଗାଁରେ
ଏଥିପାଇଁ କୌଣସି ସୁପର ନ୍ୟାଚୁରାଲ ଭୂତ କାରଣ କୌଣସି ମାତ୍ରାରେ ଗ୍ରହଣ କରାଯାଇପାରେ। ଆପଣ ଶ୍ରୀଧର ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜ୍ୟୋତିଷ ଶାସ୍ତ୍ର ଯୋଉଭଳି ସାଧନା କରନ୍ତି ବା ସେଇ ଦିଗରେ ଯୋଉଭଳି ତାକୁ ପ୍ରାକ୍ଟିସ କରନ୍ତି, ସେ ଦୃଷ୍ଟିରୁ ତାକୁ ଆପଣ ସମ୍ପୂର୍ଣ୍ଣ ସାଇଣ୍ଟିଫିକ ବୋଲି କହିବେ?
100%।
ହଁ, ତେବେ ଏଇ ଯୋଉମାନେ ଏସବୁ ପ୍ରାକ୍ଟିସ କରନ୍ତି, ସେମାନେ ଜାଣି ଶୁଣି ଗୋଟେ ପ୍ରକାର ଟାର୍ଗେଟରେ ତାଙ୍କର ଏଭଳି ଯୋଉମାନେ ମାନସିକ ଭାବେ ଦୁର୍ବଳ ସେଭଳି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏହା କରାଯାଏ କି? ଆପଣ କଣ ପରିଲକ୍ଷିତ କରିଛନ୍ତି?
ନାଇଁ, ପ୍ରଭାବିତ କରିବାର କିଛି ଆବଶ୍ୟକତା ନାହିଁ, ସେମିତି କିଛି ନାହିଁ। ସେ ଯୋଉ କଥାଟା କହିଲେ କି ସବୁ ଲୋକଙ୍କ ଦେହରେ ଭୂତ ଲାଗୁନି, ଗୋଟେ ନିର୍ଦ୍ଦିଷ୍ଟ ଲୋକମାନଙ୍କ ଦେହରେ ଲାଗୁଛି। ଆମର ଆଷ୍ଟ୍ରୋଲୋଜିରେ ଗୋଟେ ରହିଛି କି ଯୋଉ ଲୋକମାନେ ମାନସିକ ସ୍ତରରେ ଦୁର୍ବଳ, ତାକୁ ଆମେ କହୁଛେ ମୁନ୍ ୱିକ୍ ଅଛି, ଚନ୍ଦ୍ରଟା ଦୁର୍ବଳ ଅଛି। ଯେହେତୁ ସେ ମନର କାରକ ଗ୍ରହ ଚନ୍ଦ୍ରମା, ମନସୁ ଜାତ ବୋଲି କହୁ, ସେଥିପାଇଁ ଯୋଉ ଲୋକମାନଙ୍କର ଦୁର୍ବଳ ମନ ଚନ୍ଦ୍ର, ସେମାନଙ୍କୁ ଆମେ କହୁଛେ ସେମାନେ ୱିକ୍, ସେମାନଙ୍କ ଦେହରେ ଭୂତଗଣ ସେମିତି ମାନେ ଏମିତି ଥରିବା, ହଠାତ୍ ଗୋଟେ ଶବ୍ଦ ଦେଖିକି ସେମାନେ ଭୟଭୀତ ପାଇବା, ଅନ୍ଧକାର ଭିତରେ ହଠାତ୍ ସେମାନେ
ଡାକ୍ତର ଦାସ ଯଦି କହିଲେ ଯେ ତାର କିଛି ମାନେ ମାନସିକ ସ୍ତରରେ ତାର ତାକୁ ଗୋଟେ ପ୍ରକାର ମାନସିକ ରୋଗ ବୋଲି ତାକୁ କୁହାଯିବ, ଆପଣ କହୁଛନ୍ତି ଆଷ୍ଟ୍ରୋଲୋଜି ଦୃଷ୍ଟିରୁ ମଧ୍ୟ ତାର କିଛି ମାନେ ପ୍ରଭାବ ରହିଥାଏ।
ମୁଁ ଟିକେ ଚେଞ୍ଜ କରିବି। ମୁଁ ଟିକେ ଚେଞ୍ଜ କରିବି ସେଟା, ଏଇଟା ହବ। କିନ୍ତୁ ଆଉ ଗୋଟେ କଥା କୁହାହେଲା, ଆମେ ୟା ପୂର୍ବରୁ ଇରାଡିକେସନ ସିଷ୍ଟମଟା ଆମେ ଦେଖୁଥିଲେ କି ଯୋଉ ଗୁଣି ଫୁଣି କରିକି ଭୂତ ଲାଗିଲେ କ୍ଷତି କରିବ, ସେଟା ମୁଁ ମାନୁନଥିଲି।
କ୍ଷତି କରିବ,
କିନ୍ତୁ ଆଉ ଗୋଟେ କଥା ଅଛି କି ଭୂତ ଅଛି ନା ନାହିଁ, ବା ଭୂତଟା ଅତୃପ୍ତ ଆତ୍ମା, ଲୋକଙ୍କୁ କ୍ଷତି କରୁଛି ଗୋଟେ ଅତୃପ୍ତ ଆତ୍ମା। ତ ନିର୍ଦ୍ଦିଷ୍ଟ ଭାବେ ଯଦି ସେ ତା ଯେତେବେଳେ ଇହ ଜଗତରେ ଥିଲା, ସେଇ ସମୟରେ ତାର କୌଣସି ବା ଉଦ୍ଦେଶ୍ୟ ସେ କରିପାରି ନାହିଁ, ଚରିତାର୍ଥ କରିନି, ସିଏ ଚାହୁଁଛି କି କାହା ମାଧ୍ୟମରେ କରିବ, ତାହେଲେ ଅନ୍ୟ ଦେହରେ ମଧ୍ୟ ତା ଆତ୍ମା ପ୍ରବେଶ କରିକି ସେ ଡିଷ୍ଟର୍ବ କରିବ ଏବଂ କିଛି ହଁ, ଗ୍ରହଣ କରିବି।
ତାର ଆଷ୍ଟ୍ରୋଲୋଜି ସାର୍ ଆପଣ ଗ୍ରହଣ କରିବେ?
ଏକଥା ହେଇପାରିବ। ଅତୃପ୍ତ ଆତ୍ମା କଥା ନିଶ୍ଚିତ ନାଇଁ ନା ନା ନା, ଅତୃପ୍ତ ଆତ୍ମା ଅଛି ଯେକି ସିଏ ତାକୁ ଆମେ
ଅନ୍ଧବିଶ୍ୱାସ ବୋଲି ମାନିବେ? ତ ସେ ଏକା କଥା ହେଲା, ଲୋକ ତ ତାକୁ ହିଁ ନେଇକି ହିଁ ଗୋଟେ ପ୍ରକାର ପ୍ରଚାର କରନ୍ତି ଏବଂ କୁହନ୍ତି ତାଙ୍କ ଅତୃପ୍ତ ଆତ୍ମା ପଶିଛି, ସେ ଅନ୍ୟମାନଙ୍କର କ୍ଷତି କରୁଛନ୍ତି ଏବଂ ତାଙ୍କର ଯୋଗୁଁ ଗାଁରେ ଏଭଳି ସବୁ ରୋଗ ବ୍ୟାଧି ବ୍ୟାପୁଛି।
ରୋଗ ବ୍ୟାଧି ବ୍ୟାପିବ କାହିଁ? ବ୍ୟାପକ ସ୍ତରରେ ଏଟା ହବନି। ଗୋଟେ ଲୋକ ଆସିକି କଣ 100ଟା ଲୋକ କ୍ଷତି କରିଦବ?
ଓକେ, ଏସବୁ କଥାକୁ ମ୍ୟାଡାମ ଶଶିପ୍ରଭା ବିନ୍ଧାଣୀ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଖାସ କରିକି କେବଳ ଏକୁ ମାନେ ଇଗ୍ନୋରାନ୍ସ ବା ଇଲିଟରାସି ୟାରି ଅଭାବ ଯୋଗୁଁ ହିଁ ଏସବୁ ହଉଛି ବୋଲି ଆମେ କହିପାରିବା କି ନାଇଁ, ଏଥିପାଇଁ ଅନ୍ୟ ଫ୍ୟାକ୍ଟର ବି ରହିଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ମଣିଷ ବିଶ୍ୱାସରେ ବଞ୍ଚେ, ଆଉ ବିଶ୍ୱାସଟା ବହୁତ ଭାବରେ ବ୍ୟକ୍ତିଗତ।
ତା ଅର୍ଥ ନୁହେଁ ଯେ ନିଜର ବିଶ୍ୱାସଟାକୁ ନେଇକି ଆମେ ଗୋଟେ ପବ୍ଲିକ ଡୋମେନରେ ଏଇଟାକୁ ଅନ୍ୟମାନଙ୍କୁ ପ୍ରଭାବିତ କରିକି ଜଣଙ୍କ କ୍ଷତି ଘଟେଇବାର ଯୋଉ ଆମର ଯୋଉ ଇଚ୍ଛା ବା ପ୍ଲାନଟାକୁ ଆମେ ସଫଳ କରିବା। ତ ଯଦି ବ୍ୟକ୍ତିଗତ ବିଶ୍ୱାସଟା ଯେତେବେଳେ ଏଇ ପ୍ରକାର ଗୋଟେ ଗୋଷ୍ଠୀରେ ବା ଗୋଟେ ମାସରେ ତାକୁ ଆଣିକି ଲୋକଙ୍କୁ ପ୍ରଭାବିତ କରାଯିବ ଯେ ନାଇଁ, ସେଇ ଝିଅ ବା ସେଇ ସ୍ତ୍ରୀ ଲୋକ ବା ସେଇ ପରିବାର ଲୋକ ଗୁଣି ବିଦ୍ୟା କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଅନ୍ୟମାନଙ୍କର କ୍ଷତି ହଉଛି, ଏଇଟା ମୁଁ ଭାବେ ମୋ ହିସାବରେ ଏଇଟା ଗୋଟେ ଅପରାଧ। ତ ମଣିଷ ନିଜେ ସୁପର ନ୍ୟାଚୁରାଲ ବିଇଙ୍ଗ ଉପରେ ବିଶ୍ୱାସ କରିବ କି ନ କରିବ, ଏଇଟା ମଧ୍ୟ ବ୍ୟକ୍ତିଗତ। ଆମେ ସେଇଟା ଯୋଉ କଥା ଡକ୍ଟର କହିଲେ ଯେ କେତେ ଗୁଡାଏ ଜିନିଷ ନିଜର ବ୍ୟକ୍ତିଗତ ହିସାବରେ ସେମାନେ ବିଶ୍ୱାସ କରିଥାନ୍ତି ଏବଂ ସେଥିରେ ସେମାନେ ଜୀବନ ଧାରଣ କରିଥାନ୍ତି, କିନ୍ତୁ ସେଇଟାକୁ ନେଇକି ଆମକୁ ଦେଖିବାକୁ ଅଛି ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଅନ୍ୟମାନଙ୍କ ପ୍ରତି ହିଂସା ଆଚରଣ କରିବାଟା ଗୋଟେ ଅପରାଧ। ତ ଏଇ କଥାକୁ ଆମେ ସେଇ ଭାବରେ ଯଦି ଲୋକଙ୍କ ଆଗରେ ଗୋଟେ ସଚେତନତା ରଖିବା, ଯିଏ ଯାହାର ବିଶ୍ୱାସ, ଯିଏ ଯାହାର ଯୋଉ ଭାବରେ ସେ ସାମାଜିକ ବା ଗୋଟେ ଚେତନା ମଧ୍ୟରେ ବଢି ଆସିଛି,
ବିଶ୍ୱାସ କରୁଛି ନ କରୁଛି ତା ତ ଭିନ୍ନ କଥା, କିନ୍ତୁ ତାକୁ ନେଇକି ହିଂସାକାଣ୍ଡ କରିବା ବା ତାକୁ ନେଇକି ଜଣଙ୍କୁ ଟାର୍ଗେଟ କରିବା, ପୁରା ପରିବାରକୁ ନିପାତ କରିବା, ଏ ନିଶ୍ଚିତ ଭାବରେ ଏକ ଜଘନ୍ୟ କଥା। ତ ସେଇ ଆସ୍ପେକ୍ଟକୁ ଆସିବି। ଏଇ ନେଇକି ଅନେକ ଚେଷ୍ଟା ପରେ ଏବଂ ଆପଣମାନଙ୍କ ଭଳି ଆକ୍ଟିଭିଷ୍ଟମାନଙ୍କ ମଧ୍ୟରେ ଭୂମିକା ରହିଥିଲା, ଗୁଣିଗାରେଡ଼ି ବିଦ୍ୟା ନିରୋଧ ବିଲ୍ ଓଡ଼ିଶାରେ କାର୍ଯ୍ୟକାରୀ ହେଲା ଏବଂ ଯାହା ସୂଚନା ରହୁଛି ଗତ ବର୍ଷ ଫେବୃଆରୀ ମାସରୁ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରିବା ପରେ ସେ ବିଲ୍କୁ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ତାର ଫାଇଦା କାହିଁକି ଏବେ ସୁଦ୍ଧା ଏତେ ମାତ୍ରାରେ ଦେଖିବାକୁ ମିଳୁନାହିଁ, ବରଂ ଏଭଳି ଅପରାଧ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ବା ଯେଉଁଭଳି ନିର୍ଯାତନା ଦିଆଯିବା, କାହାକୁ ଉଲ୍ଲଂଘନ କରି ଦାଣ୍ଡରେ ଚଲେଇବା, ଜୋର ଜବରଦସ୍ତ ଅଖାଦ୍ୟ ଖୁଆଇବା, ରାସ୍ତାରେ ବୁଲାଇବା, ଏସବୁ ଏବେ ମଧ୍ୟ ଘଟି ଚାଲିଛି।
ଦେଖନ୍ତୁ, ଦୁଇଟା କଥା। ଆଇନ କଥା କହିବାକୁ ଗଲେ ଆମ ଦେଶରେ ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ପ୍ରାୟତଃ 100ରୁ ଅଧିକା ଆଇନ ଅଛି, କିନ୍ତୁ ସେଇ ଆଇନଟାକୁ ଆମେ ସାମାଜିକ ବ୍ୟବସ୍ଥା ମଧ୍ୟରେ ସେଇମାନେ ଲଗେଇବା, ମାନେ ତାକୁ ଉପଯୋଗ କରିବା ଦରକାର ନିଜର ପ୍ରୋଟେକ୍ସନ ପାଇଁ। କିନ୍ତୁ ଆମେ ଯଦି ଦେଖିବା ସେଇ ଦିଗଟା ଆମ ପାଖରେ ବହୁତ ଅଭାବ ରହିଛି। ଆମ ପ୍ରତି ଯଦି କିଛି ଅସୁବିଧା ହେଉଛି ବା ଅସଦାଚରଣ ହେଉଛି ବା କୌଣସି ପ୍ରକାର ଅପରାଧ ସଂଗଠିତ ହେଉଛି, ଇନ୍ ଜେନେରାଲ ବହୁତ ଲୋକ, କମ ଲୋକ ଏଥିପାଇଁ ଯାଇଥାନ୍ତି ଆପଣଙ୍କର ପୋଲିସ ଥାନାକୁ ବା କୋର୍ଟ କଚେରୀକୁ। ସେଇଟା ଗୋଟେ ଦିଗକୁ ଆମକୁ ବିଶ୍ଳେଷଣ କରିବାକୁ ଅଛି ଯେ ଯଦି
ସଚେତନତା କେମିତି ଆସିବ, କିଏ କରିବ? ଆମେ ଦେଖୁଛୁ ଜନପ୍ରତିନିଧି ମାନେ, ବିଭିନ୍ନ ଏନଜିଓ ମାନେ ଏ ଦିଗରେ ସେଭଳି ଆଗଭର ହଉନାହାନ୍ତି। ତ ଏଥିରେ କୋଉମାନଙ୍କ ପ୍ରମୁଖ ଭୂମିକା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଦେଖିବା, ପ୍ରତ୍ୟେକ ମାନେ ଏଡଲ୍ଟ ଲୋକଙ୍କର ଗୋଟେ ରେସ୍ପନ୍ସିବଲ, ଗୋଟେ ଦାୟିତ୍ୱ ମଧ୍ୟ ରହୁଛି ଏବଂ ଅଧିକାର ମଧ୍ୟ ରହୁଛି। ଯେ ଦାୟିତ୍ୱଟାକୁ ଗୋଟେ ରହୁଛି ଯେ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ଯେମିତି ନିଜକୁ ସୁରକ୍ଷିତ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ଆମେ ମାନେ ଆଶା କରୁଛୁ, ସେମିତି ଆମେ ଅନ୍ୟ ଯୋଉମାନେ ଆମ ସାମାଜିକ ପରିସରରେ ରହିଛନ୍ତି ଆମେ ମଧ୍ୟ ସେଇ ପ୍ରକାର ସମାନ କଥାଟାକୁ ତାଙ୍କ ପାଇଁ ମଧ୍ୟ ରହୁ ବା ଆମେ ସେଇ ପରିସର ଭିତରେ କେବେ ବି କୌଣସି ପ୍ରକାରର ଆମେ ଅସୁବିଧା ସୃଷ୍ଟି ନ କରିବା, ସେଇଟା ମଧ୍ୟ ଆମର ଗୋଟେ ଚେତନାଶୀଳ ମାନେ ସାମାଜିକ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଆଉ ଏଥିପାଇଁ ଚେତନା ସୃଷ୍ଟି ହେବା ଦରକାର। ଯଦିଓ କେନ୍ଦୁଝରରେ ଘଟଣା ଘଟୁଛି କି ମୟୂରଭଞ୍ଜରେ ଘଟୁଛି କି ସୁନ୍ଦରଗଡ଼ରେ ଘଟୁଛି, କିନ୍ତୁ ଆମେ ଭୁବନେଶ୍ୱର ରହିକି ଆମେ ଯଦି ସେଇ ଚେତନାଟାକୁ ଆମ ଭିତରେ ନ ରଖିପାରିବା, ସେଟା ଆମ ଚାରିପଟେ ଘଟୁଛି, ଆମେ ତାକୁ ମାନେ ଖାଲି କହିପାରିବା ନାହିଁ କାହିଁକି ଏଇ ଜିଲ୍ଲାରେ ଘଟୁଛି। ହୁଏତ ଲୋକଙ୍କର ମାନସିକ ଚେତନା ମଧ୍ୟରେ ସେଇ ଯୋଉ କମ୍ୟୁନିଟି ରହୁଛନ୍ତି ସେମାନେ ଏତେ ମାତ୍ରାରେ ଏଇ ଯୋଉ ବିଶ୍ୱାସଟାକୁ ଅସ୍ଥିମଜ୍ଜାଗତ ହେଇଯାଇଛି ଏବଂ ସେଥିରୁ ବାହାରିବା ପାଇଁ ଆମେ ଗୋଟେ ଏନଭାରନମେଣ୍ଟ କ୍ରିଏଟ କରିବାକୁ ପଡିବ। ସେଥିପାଇଁ ଗୋଟେ ସାମଗ୍ରିକ ଆମକୁ ମାନେ ପ୍ରୟାସ କରିବାକୁ ଅଛି। ଏଥିରେ ବିଭିନ୍ନ ମନସ୍ତାତ୍ତ୍ୱିକବିତ୍, ଯେଉଁମାନେ ସୋସିଓଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଆମର ମାନସିକ ବିଜ୍ଞାନରେ ମାନେ ଯେଉଁମାନେ ବିଜ୍ଞ ଅଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ପ୍ରୟାସ ଆରମ୍ଭ କରିବାର ବହୁତ ବର୍ତ୍ତମାନ ଆବଶ୍ୟକ ପଡ଼ିଛି। ଏବଂ
ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଡାକ୍ତର ସତ୍ୟବ୍ରତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଦିଗରେ କୁହାଯାଏ ଯେ ଯୋଉଠି ହେଲ୍ଥ ଫେସିଲିଟି କମ୍ ସେ ଜାଗାରେ ଲୋକ ଅଧିକ ବିଶ୍ୱାସ କରନ୍ତି ଏସବୁ କଥାରେ, ଏବଂ ଏକୁ ନେଇକି ଏକୁ କେବଳ ଆମେ ଅନ୍ଧବିଶ୍ୱାସ କରି ଏଡ଼େଇ ଦେଇପାରିବା ନା ଏଥିରେ ଆପଣ ସଲ୍ୟୁସନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସଲ୍ୟୁସନ କହିଲେ ଏ ସଲ୍ୟୁସନ ତ ଆସିବ ହିଁ। ଦେଖନ୍ତୁ, ଗୋଟେ ଅତୀତରେ ଗୋଟେ ସମୟ ଥିଲା ଯେତେବେଳେ କୁଷ୍ଠ ରୋଗ କରି ଲୋକମାନଙ୍କୁ ନେଇକି ଦୀପରେ ଛାଡ଼ି ଦେଇ ଆସୁଥିଲେ, କିନ୍ତୁ ଯେହେତୁ ଧୀରେ ଧୀରେ ଲୋକ ଜାଣିଲେ ଏଇଟା ରୋଗ ବୋଲି, ପ୍ରଚାର ହେଲା, ହେଲ୍ଥର ଏଜୁକେସନ ହେଲା, ଲୋକମାନେ ଚିକିତ୍ସା ପାଇଲେ ଆଉ ସେ ଗାଁର ଲୋକ ଭଲ ହେଇକି ଆସିଲେ, ତେଣୁ ସେ ଅନ୍ଧବିଶ୍ୱାସଟା ଧୀରେ ଧୀରେ ତାଙ୍କ ମନରୁ ଚାଲିଗଲା। ଆଜିକାଲି ଯାହାକୁ ଟିକେ ଲେପ୍ରୋସିର ପ୍ୟାଚଟେ ହେଲେ ସେମାନେ ଯାଇକି ଦେଖେଇକି
ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟୁଛି ଆପଣ।
ନା, ତେଣୁ ସେ କଥା ହଉଛି ଯେ ସିମିଲାରଲି ଧରନ୍ତୁ ମାନସିକ ରୋଗର ଜିନିଷ ଗୁଡା ଆଗରୁ ଯେମିତି ଥିଲା ଯେ ବନ୍ଧା ହଉଥିଲେ ଆଜ୍ଞା, ରଖା ହଉଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରାହଉନଥିଲା, କିନ୍ତୁ ଧୀରେ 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 ସେ ଜିନିଷ ଧୀରେ ଧୀରେ ମାନେ ଚେଞ୍ଜ ହେବା ଆରମ୍ଭ ହେଲାଣି। କାହିଁକିନା ଆମେ 10 ବର୍ଷ 20 15 ବର୍ଷ ତଳର କଥା ବର୍ତ୍ତମାନ ଭିତରେ ବହୁତ ଡିଫରେନ୍ସ ଅଛି। ଆମେମାନେ ଯେହେତୁ ମାନେ ଏଇ ଯୋଉ ହେଲ୍ଥ ସେକ୍ଟରରେ ଅଛୁ ଆଉ ଦେଖୁଛୁ ପେସେଣ୍ଟକୁ, ଆମେ ଜାଣୁଛୁ ଯେ ବହୁତ ଚେଞ୍ଜ ଆସିଲାଣି। ଆଣ୍ଡ ଭବିଷ୍ୟତରେ ଏଇ ଜିନିଷଟା ଯେହେତୁ ସମସ୍ତେ ଯଦି ହେଲ୍ଥ ଫାସିଲିଟିଜ ପାଇଲେ ଆଉ ତାଙ୍କ ନିଜ ଲୋକ ବଦଳିଲେ ବା ଚେଞ୍ଜ ହେଲେ ବା ଟ୍ରିଟେଡ ହେଲେ, ତେଣୁ ସେମାନେ ଧୀରେ ଧୀରେ ସେ ଜିନିଷରେ ବିଶ୍ୱାସ କରିବାକୁ ବାଧ୍ୟ ହେଇଯିବେ ଯେ ହେଲ୍ଥ ଜିନିଷ ଏଇଆ ବୋଲି।
ନିଶ୍ଚୟ, କିନ୍ତୁ ଏବେ ମଧ୍ୟ ଅନେକ କାମ କରିବାକୁ ବାକି ଅଛି ବୋଧହୁଏ, ସେଇଥିପାଇଁ ହିଁ ଘଟଣା ଘଟୁଛି। ଏବଂ ଶ୍ରୀଧର ଆଚାର୍ଯ୍ୟ, ଆପଣଙ୍କୁ ଆସିବାକୁ ଚାହିଁବି, ଶେଷରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ ଯେ ଇଏ ଯୋଉ ଏଭଳି ଗୁଣି ଗାରେଡି ଏକୁ ସାଧନା କରିକି କାହାର କ୍ଷତି ତ କେବେ କରିହବନି, ଏକୁ ପୁରା ଖଣ୍ଡନ କରୁଛନ୍ତି ଆପଣ, କିନ୍ତୁ ଯୋଉମାନେ ଏଭଳି ଘଟଣାକୁ ନେଇକି ପ୍ରଚାର ଏବେ ବି କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ କଥା ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି କି ଗୁଣି ଗାରେଡି ବା ମାନେ ପ୍ରୟୋଗ କରିକିନି କାହାର କିଏ କ୍ଷତି କରିପାରେ ଏକଥା କୌଣସି ଶାସ୍ତ୍ରରେ ତାର କିଛି ପ୍ରମାଣ ନାହିଁ। ତେଣୁ ନା ଗ୍ରହଣ ପ୍ରମାଣ ନାହିଁ।
ବିଜ୍ଞାନରେ ଗ୍ରହଣ ନୁହଁ କି ଶାସ୍ତ୍ରରେ ବି ଗ୍ରହଣୀୟ
ତେଣୁ ଯଦି କିଏ କହୁଛି ଯେ ମୋର ସିଏ କ୍ଷତି କରିଦେଇଛି ବା କରୁଛି ବା ଅନେକ ଦିନ ଧରିକି ମତେ ସେ କଷ୍ଟ ଦେଲାଣି, ତେଣୁ ଏଇଟା ହଉଛି ତାର ମାନସିକତା। ଏଇଟା ପ୍ରଥମେ ଜାଣିବା ଦରକାର। ତା ବୋଲି ନୁହଁ ଯେ ତନ୍ତ୍ର ନାହିଁ। ତନ୍ତ୍ରର ସ୍ତର ଅଲଗା, ଜଣେ ଗୁଣି କରିକି ଆଉ ଜଣଙ୍କର କ୍ଷତି କରିବ ୟାର ସ୍ତର ଅଲଗା।
ଠିକ ଅଛି, ଏସବୁକୁ ଲୋକେ ବୁଝିବା ଦରକାର।
ତେଣୁ ୟାକୁ ଭିନ୍ନ ତାର
ତା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ନେଇକି ରାଜ୍ୟରେ ନୂଆ ଆଇନ କାର୍ଯ୍ୟକାରୀ ହେଲା, କିନ୍ତୁ ଆଇନ ବଳରେ କିଭଳି କଠୋର ଦଣ୍ଡବିଧାନ ହେବ ଯାହାକି ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ହେଇ ରହିବ, ଲୋକେ ଭୟ କରିବେ ଏଭଳି ଅପରାଧ କରିବା ପୂର୍ବରୁ, ତା ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ସେ ଦିଗରେ ସଚେତନତା ବଡ଼ ଫ୍ୟାକ୍ଟର ରହୁଛି ଏବଂ ସଚେତନତା କିଏ ଆଣିବେ ଏବଂ କିଭଳି ଆସିପାରିବ ତାକୁ ହିଁ ଅପେକ୍ଷା। ଅଶେଷ ଧନ୍ୟବାଦ ଆଜି ଅନ୍ଧବିଶ୍ୱାସରୁ ବର୍ବରତା ଏହି ଆଲୋଚନାରେ ଭାଗ ନେଇଥିବାରୁ ମ୍ୟାଡାମ ଶଶିପ୍ରଭା ବିନ୍ଧାଣୀ, ଡାକ୍ତର ସତ୍ୟବ୍ରତ ଦାସ, ଭୃଗୁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।